ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା କମିଥିବା ବେଳେ ଏବେ ବଢିଛି ଲୋକଙ୍କ ଦୁର୍ଦ୍ଦଶା। ଜିଲ୍ଲାର ବୀରମହାରାଜପୁର ମୋଚିବାହାଲକୁ ସଂଯୋଗ କରୁଥିବା ରାସ୍ତାର ମୁର୍ସୁଣ୍ଡିଠାରେ ଥିବା ଏକ ସେତୁର ଉଭୟ ପାର୍ଶ୍ୱର ଆପ୍ରୋଚ ରୋଡ ଧୋଇ ହୋଇଯାଇଛି। ଫଳରେ ଏବେ ବୀରମହାରାଜପୁରରୁ ମୋଚିବାହାଲ ଯିବା ରାସ୍ତା ବନ୍ଦ ହୋଇପଡ଼ିଛି। ଗତକାଲି ହରିହର ଜୋର ଡ୍ୟାମରୁ 6ଟି ଗେଟ୍ ଖୋଲିବା ପରେ ଏହି ସେତୁ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିଲା। ଆଜି ଡ୍ୟାମର ସମସ୍ତ ଗେଟ୍ ବନ୍ଦ ହେବା ପରେ ଜଳସ୍ତର କମିଯାଇଛି। ଫଳରେ ଆଜି ଏହି ରାସ୍ତାର ଆପ୍ରୋଚ ରୋଡ ଧୋଇ ହୋଇଯାଇଥିବା ଦେଖିବାକୁ ମିଳିଛି। ତେଣୁ ସ୍ଥାନୀୟ ଲୋକେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ କରୁଥିବାରୁ ଶୀଘ୍ର ଏହି ଆପ୍ରୋଚ ରୋଡକୁ ସଜାଡ଼ିବାକୁ ଦାବି କରିଛନ୍ତି ଜିଲ୍ଲା ପ୍ରଶାସନକୁ।
ବର୍ତ୍ତମାନ ବୀରମହାରାଜପୁରରୁ ଆମର ମୁର୍ସୁଣ୍ଡିକେ ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇକି ଅଛି। କାଲି ଯେନ୍ ଜୋର ପାଣି ଆସିଲା, ଯାର ଫଳରେ କି ରାସ୍ତା ପୁରା ଛିଡ଼ି ଯାଇଛି। ବ୍ରିଜ୍ର ଦୁଇ ଫାଲେ ଗୋଟେ ନୂଆ ବ୍ରିଜ୍ଟେ ସରକାର ବନେଇଛନ୍, ସେଟା 4 ବର୍ଷ 5 ବର୍ଷ ଆମ ଚାଲିଛେ, ତାର କାମ ନାହିଁ ଛିଡ଼ିବାର ତାର। ସେଟା ବି ଯଦି ହେଇଯାଇଥିଲା ବୋଲେ ରାସ୍ତା ବର୍ତ୍ତମାନ ଅସୁବିଧା ନାହିଁ ହେତା। କିନ୍ତୁ ଦୁଃଖର ବିଷୟ ଯେ ପ୍ରଶାସନ ଜାଣିଥିଲା ଯେ ଏଭଳି ବର୍ଷା ହେବା ବୋଲିକିରି, ଏବଂ ଠେଙ୍ଗରେ ଯେନ୍ ଆମର ପ୍ରୋଜେକ୍ଟ ଅଛେ, ସେ ଜଳ ସେ ତାକେ ପରିଚାଳନା କରବାରଟା ଏମାନଙ୍କର ଠିକ୍ ନାଇଁ ହେଲା, ଯାର ଫଳରେ କି ଅବସ୍ଥା ସୃଷ୍ଟି ହେଲା। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକେ ଏବଂ ସମ୍ପୃକ୍ତ ବିଭାଗକେ ଯେ ସେମାନେ ଦୟାକରି ଏ ରାସ୍ତାଟା ଦିନେ ବେଲେ ଭିତରେ ଥ୍ରୋ କରିଦଉନ୍, ନଚେତ୍ ଆମର ଇ ଅଞ୍ଚଳରେ ଯେନ୍ ପେସେଣ୍ଟ ମାନେ ଅଛନ୍, ମିନିମମ୍ ଯିବା ଲାଗି ଅସୁବିଧା ହେବା। ଲୋକମାନେ ତ ହେନ୍ତେ ହଇରାଣ ହେଉଛନ୍, କେହି ଆର୍ ବୀରମହାରାଜପୁର ଯାଇ ନାଇଁ ପାରନ୍। ସ୍କୁଲ ଅଛେ ଇଆଡ଼େ, କଲେଜ ଅଛେ ଇଆଡ଼େ, ହସ୍ପିଟାଲ ଅଛେ ଇଆଡ଼େ, ବହୁତ ଲୋକ ହଇରାଣରେ ପଡ଼ିବେ। ଯଦି ଅତି ଶୀଘ୍ର ଏଇଟା 24 ଆଜି ସନ୍ଧ୍ୟା ସୁଦ୍ଧା ଯଦି ନାଇଁ କରାଯାଏ, ବହୁତ ଅସୁବିଧାରେ ପଡ଼ିବେ ସମସ୍ତେ। ଏଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନକେ ଯେ ଦୟାକରି ଆପଣଙ୍କ ଟିଭି ମାଧ୍ୟମରେ ଦୟାକରି ଏ ରାସ୍ତାଟାକେ ଇମିଡ଼ିଏଟ୍ ଜଲ୍ଦି ଟିକେ ଥ୍ରୋ କରାଯାଉ। ଧନ୍ୟବାଦ।
ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି। ପାଣି ଅଜସ୍ର ପାଣି ଆସୁଛି। ଠେଙ୍ଗ ଡ୍ୟାମ୍ ପାଣି ଛାଡ଼ି ଦେଇଛି। ଏଇଟା ବ୍ରିଜ୍ ଫ୍ରିଜ୍ ସବୁ ଭୁଷୁଡ଼ି ଗଲାନ। ଜଲ୍ଦି ଟିକେ ଛାଡ଼ନ୍, ହସ୍ପିଟାଲ ବି ଯାଇ ନାଇଁ ହେବାର୍, ଏନୁ ଫେରିବାକୁ ପଡ଼ୁଛି।
ରାସ୍ତା ପତ୍ର କେନ୍ତା ହେଇଛେ?
ରାସ୍ତା ପତ୍ର ତ ବହୁତ ପୁରା ଖତରନାକ ହେଇକିରି ପୁରା ଭାଙ୍ଗି ଭୁଙ୍ଗା ଯାଇଛି ସବୁଆଡ଼େ। ଚାଲିକିରି ବି ଯିବାଟା ଅସମ୍ଭବ। ବହୁତ ଲୋକ ଅସୁବିଧା ପାଉଛନ୍।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.